ଫାର୍ଷ୍ଟ ତ ତାଙ୍କର ଲାଗି ବହୁତ ସାରା ଭଲ ପାଇବା ଅଛେ, ବହୁତ ସାରା ରେସ୍ପେକ୍ଟ ଅଛେ, ଯେନ୍ଟାକି ଯୁଗ ଯୁଗ ଧରିକିନା ଥିବା ଲୋକମାନଙ୍କର ପାଖେ। ଆଉ ଇଟା ଗୋଟେ ଅପୂରଣୀୟ କ୍ଷତି ଏ, ଯେନ୍ଟାକି ବଲାଙ୍ଗୀର ମାଟି ସାରା ଓଡ଼ିଶା କେବେ ବି ନାଇଁ ପୂରଣ କରିପାରେ। କାରଣ ଏବେ ଇତାର ପରନୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମତେ ନାଇଁ ଲାଗବାର ତାଙ୍କୁ ନେଇକିନା ଆଶା କରାଯାଇ ପାରବା। ବହୁତ ବଡ଼ କ୍ଷତି ହେଇଛେ। ଆଉ ଯେହେତୁ ଏଜ୍ ଏ ବଲାଙ୍ଗୀରର କଳାକାର ସେ ବହୁତ ବହୁତ ଇନ୍ସପିରେସନ୍ ଦେଇଛନ୍, ବହୁତ ମୋଟିଭେଟ୍ କରିଛନ୍ ଯେବେ ଦେଖା ହେଇଛେ। କିନ୍ତୁ ଏତେ ଜଲ୍ଦି ଆମକୁ ଛାଡ଼ିକିନା ଯିବେ କେବେ ବି ଭାବି ନାଇଁ ଥାଇ। ଆଉ ଏବେ ଆକ୍ଚୁଆଲି ଏବେ ବି ଭରସା ନାଇଁ ଲାଗବାର। ତାଙ୍କ ଗୀତ ଆରମ୍ଭ କଲେ ଦିନ ଗୀତ ଷ୍ଟାର୍ଟ ହଉଛେ, ଆରମ୍ଭ ଶେଷ କଲେ ହଉଛେ, ଏବେ ବି ନାଇଁ ଲାଗବାର ସେ ନାଇଁ ନ, ବିଶ୍ୱାସ କରବାଟା ବହୁତ ମୁସ୍କିଲ ହେଇଯାଉଛି। ସେ ଯେନ୍ ଗୀତ ଗାଇଛନ୍ ସବୁ ଇମୋସନର, ଦୁଃଖ ହଉ ଖୁସି ହଉ, ଆଜି ତାଙ୍କରି ସିଚୁଏସନରେ ସେ ଗୀତ ଶୁଣିଲା ବେଳକେ ଲାଗୁଛେ ସେ ନିଜ ଲାଗି ନାଇଁ ଗାଇଥାଇ। ତ ଇ ସବୁ ଜିନିଷ ବହୁତ ରିଲେଟେବୁଲ୍ ଲାଗୁଛେ, because ତାଙ୍କର କଣ୍ଠରେ ଯେନ୍ ଇମୋସନ୍ ଅଛେ, ମତେ ନାଇଁ ଲାଗବାର ଓଡ଼ିଶା ଆଉ ଏନ୍ତା ନେକ୍ସଟ କୌଣସି କଳାକାର ବହୁତ ବର୍ଷ ତକ ଆଉ ଆର ମାନେ ସୃଷ୍ଟି କରିପାରବେ।
ଦେଖୁନ୍, ହ୍ୟୁମାନ ସାଗର ଜଣେ ଏନ୍ତା କଣ୍ଠଶିଳ୍ପୀ ଥିଲେ, ସେ ସାରା ଓଡ଼ିଶାରେ ଘର ଘର ପରିଚିତ ଥିଲେ। ସମସ୍ତେ ଦୈନନ୍ଦିନ ହିସାବରେ ତାଙ୍କର ଗୀତ ଶୁଣୁଥିଲେ। ଛୋଟରୁ ବୟସ୍କ ତକ ସମସ୍ତେ ତାଙ୍କୁ ପସନ୍ଦ କରୁଥିଲେ। ସାରା ଓଡ଼ିଶାର କୋଣ ଅନୁକୋଣ ହ୍ୟୁମାନ ସାଗର ବେଲେ ସମସ୍ତେ ଜାଣୁଥିଲେ। ତାର ସାଙ୍ଗେ ବଲାଙ୍ଗୀର ବି ଜଡ଼ିତ ହେଇଛେ, ଯେହେତୁ କେନର ଛୁଆ ବେଲେ ବଲାଙ୍ଗୀରର ଛୁଆ ବୋଲନ୍, ଆଉ ବଲାଙ୍ଗୀର ମାଟିର ଗର୍ବ ଆର୍ ଗୌରବ ସେ। ଆଜି ତାଙ୍କର ସେ କାଲି ତାଙ୍କର ଦେହାନ୍ତ ହେଇଛେ। ଆଜି ତାଙ୍କର ପାର୍ଥିବ ଶରୀର ଆମର ପହଞ୍ଚିଛେ ବଲାଙ୍ଗୀର। ଦେଖୁଥିବେ ଜନସମାଗମ, ସମସ୍ତ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସମସ୍ତେ ଆସିଛନ୍, ବିଭିନ୍ନ ରାଜନୈତିକ ପାର୍ଟି ବି ଆସିଛନ୍, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଆସିଛନ୍। ନିହାତି ଭାବେ ଏଇଟା ବଲାଙ୍ଗୀର ଲାଗି ବହୁତ ବଡ଼ କ୍ଷତି ହେ, ଅପୂରଣୀୟ କ୍ଷତି। ତାଙ୍କର ଜାଗା କିଏ ନାଇଁ ନେଇପାରନ୍।
କମ୍ ବୟସରେ ତାଙ୍କର ପରଲୋକ ହେଇଛି ଆଉ ଓଡ଼ିଶାବାସୀଙ୍କ ପାଇଁ ସୁପରହିଟ୍ ଗୀତ ଦେଇଛନ୍ତି, ଯାହା କହିଲେ ଅତ୍ୟୁକ୍ତି ହେବ। ଯୁବ ସମାଜ କି ଶୁଣୁଛି, ସବୁ ପ୍ରକାର ଗୀତ ଗାଉଥିଲେ।
ଆଜ୍ଞା, ସେ ଯେନ୍ ହିସାବରେ ତାଙ୍କର ନାଁ ଥିଲା, ଯେନ୍ ହିସାବରେ ତାଙ୍କର କଣ୍ଠ ଥିଲା, ସାରା ଓଡ଼ିଶା ବେକାବୁ ହେଇଯାଉଥିଲା ତାଙ୍କର ଗୀତ ଶୁଣବାର୍ ଲାଗି। ଆଉ ନିହାତି ଭାବେ ସମସ୍ତେ ଯୁବପିଢ଼ିନୁ ଆରମ୍ଭ କରି ସମସ୍ତେ, ଆମେ ସମସ୍ତେ ବ୍ୟଥିତ ଅଛୁ, ଆମେ ମର୍ମାହତ ଅଛୁ ତାଙ୍କର ଭଳିଆ ଗୋଟେ ହୀରା ହଜେଇ।
ପ୍ରକୃତରେ ବହୁତ ବହୁତ ଦୁଃଖଦ ଘଟଣା। ଅଳ୍ପ ବୟସ ଭିତରେ ସେ ବଲାଙ୍ଗୀରର ପିଲା ସାରା ଓଡ଼ିଶାରେ ନାଁ କରିଥିଲେ ଏବଂ ଗତକାଲି ଯେତେବେଳେ ତାଙ୍କର ଦେହାନ୍ତ ହେଲା ତ ସାରା ବଲାଙ୍ଗୀର କେବଳ ନୁହେଁ, ପୁରା ଓଡ଼ିଶା ସ୍ତବ୍ଧ ହେଇଗଲା। ମୁଁ ନିଶ୍ଚିତ ରୂପରେ ଭଗବାନଙ୍କ ଠାନେ ପ୍ରାର୍ଥନା କର୍ମି ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ଏବଂ ଏ ଅସମୟରେ ତାଙ୍କର ପରିବାରକେ ଭଗବାନ ସହାୟକ ହଉ। ସେ ଏଭଳିଆ ଗୋଟେ କଣ୍ଠଶିଳ୍ପୀ ଯେନ୍ କ୍ଷତି ହେଲା ଓଡ଼ିଶାର, ସେ କ୍ଷତି ତ ପୂରଣ ହେଇନାଇପାରେ। ଆଉ ନିଶ୍ଚିତ ରୂପରେ ବଲାଙ୍ଗୀରର ତ ବଡ଼ କ୍ଷତି ହେଲା, ତାର ସାଙ୍ଗରେ ଓଡ଼ିଶାର କ୍ଷତି ହେଲା, ସାରା ଭାରତବର୍ଷର ଏଭଳିଆ ଗୋଟେ କଣ୍ଠଶିଳ୍ପୀ ଦେଖିବାଟା ଗୋଟେ ବିରଳ।
ଆଜି ତ ସାରା ଓଡ଼ିଶାବାସୀର ପୁରା ଦୁଃଖର ବିଷୟ ହେଇଛେ କି ହ୍ୟୁମାନ ଭାଇ ଆଉ ନାହିଁ। ବହୁତ ବଡ଼ ରତ୍ନଟେ ହରେଇ ଦେଇଛୁ ଆଜି, ବହୁତ ଦୁଃଖର କଥା। ଆଉ ହ୍ୟୁମାନ ଟାଇପ୍ର ଆଉ କିଏ ଜନ୍ମ ବି ନେଇ ହେଇପାରନ୍। ସେ ବହୁତ ବଡ଼, ବହୁତ ବଡ଼ ବାଲା, ବହୁତ ବଡ଼ ସିଙ୍ଗର। ସେଥିର୍ଲାଗି ବହୁତ ଦୁଃଖ ଲାଗୁଛେ। ଏତେ ଜଲ୍ଦି ଏଇଟା ହେଇଯିବ ବୋଲି କିଏ ଭାବିନଥି। ଯାହା ବି ଭାଗ୍ୟ କରିଥିନୁ, ତାଙ୍କର ଆତ୍ମା ଶାନ୍ତି ହଉ, ପ୍ରଭୁ ଆଶୀର୍ବାଦ କରୁନ୍। ଲାଷ୍ଟ ଟାଇମ୍ ଦେଖି ପାରନୁ, ଆପଣମାନଙ୍କ ମାଧ୍ୟମରେ ହଉ କି ଭଗବାନ ଆଶୀର୍ବାଦ ହଉ, ଆମେ ଯାହା ବି ହଉ ଫୁଲ
ଆପଣଙ୍କ ସହିତ ତାଙ୍କର ସମ୍ପର୍କ କେନ୍ତା ଥିଲା? ଆପଣ କେନ୍ତା ତାଙ୍କ ସାଙ୍ଗେ?
ସମ୍ପର୍କ ତ ବେଶୀ ନେଇଥି, ହାର୍ଟ ଟଚିଂ ଦିଲରୁ ଥିଲେ। ଥରେ ଦୁଇଥର ଭେଟ ପଡ଼ିଛୁ, ତାଙ୍କ ଗୀତରେ ବି ମୁଁ ଅଭିନୟ କରିଛି। ବହୁତ ଦୁଃଖର କଥା ହେଇଯାଇଛେ, ବହୁତ ଖରାପ ଲାଗୁଛି।